ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବର୍ଣ୍ଣ ନାମ ମତେ ଦେଇଛନ୍ତି ନାରୀ।
ଆର ଅର୍ଥଟା କଣ କୁହ?
ଦୂତ, ବିବତ୍ସ ଅର୍ଥ ହେଲା କୁକର୍ମ, ଖରାପ କାମ।
ବିବତ୍ସ କାହାକୁ କହନ୍ତି? ଖରାପ କାମ କଲେ ତାକୁ ସେ ଖରାପଟା କି ଖରାପ?
ଦୂତ, ଖରାପ ଅର୍ଥ ହେଲା ପର ଅସ୍ତ୍ର ଧରି ଯୁଦ୍ଧ କରିବା, ପର ଅସ୍ତ୍ରରେ ଯୁଦ୍ଧ କରିବା,
ହଁ, ହଁ, ଏ ସେଇଟା କହିଲେ ମୁଁ ମାନିବିନି।
ପର ନାରୀକୁ ଆକ୍ଷେପ କରିବା, ପରଧନ ହଡ଼ପ କରିବା, ଏସବୁ ହେଲା କୁକର୍ମ, ଖରାପ କାମ।
ହଁ, ହଡ଼ପ କରିବା, ପର ନାରୀକୁ ହରଣ କରିବା, ପର ଧନକୁ ହରଣ କରିବା, ପର ଅସ୍ତ୍ରକୁ ଧରିବା।
ହଁ,
ଏଇଟା ତ ଧରିଛ ତମ ବାପାଟା। ଆଉ ଯୋଉ ଏଇଟା ଧରିଛ, ଏଇଟା କୁଆଡେ ଗଲା ରେ? ଏଇଟା ଧରିଛ, ଏଇଟା କାହାର?
ସବୁ ତମର।
ଏଇଟା ତ ମାର ହୋଇତାର।
ଏ
ଆଉ ଆହୁରି ଗୋଟେ ଭୁଲ ମୁଁ ତାଙ୍କର ଜାଣିଛି।
କଣ?
ପର ସ୍ତ୍ରୀ ହରଣ କରିନାହାନ୍ତି, ଆକ୍ଷେପ କରିନାହାନ୍ତି ପରା।
ନାହିଁ, କେବେ ମଧ୍ୟ ନାହିଁ।
ଗଲା ଭାଦ୍ରବ ମାସରେ କେତେ କୁକୁର ହଇରାଣିଆ କରିଥିଲେ।
ଏ
ମହାପ୍ରଭୁ, ଆପଣ କହିଲେ ପରସ୍ତ୍ରୀକି କେବେ ମୁଁ ଖରାପ ନଜରରେ ଦେଖିନି, ବଳପୂର୍ବକ କୌଣସି ପରସ୍ତ୍ରୀ କି ହରଣ କରିନି ବୋଲି ଆପଣ କହିଲେ।
ଦୂତ, ନାହିଁ।
ଏତେ ବଡ ସଭାରେ ମିଥ୍ୟା କଥା କହିବା କଣ ଠିକ?
କଣ ମିଥ୍ୟା କଥା?
ଏଟା ବଡ ପଣ୍ଡିତ ସଭାରେ ତମେ କହିଲ ମୁଁ କୌଣସି ସ୍ତ୍ରୀ କି କେବେ ମଧ୍ୟ ପାପ ନଜରରେ ଦେଖିନି।
ନାହିଁ।
ସତରେ କଣ ତମେ ଦେଖିନ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ କହୁଛ? ଶୁଣିବ?
କଣ ଶୁଣିବ?
ତମେ କୋଉ ସ୍ତ୍ରୀ କି ବଳପୂର୍ବକ ହରଣ କରିଛ କହିବି? ହଁ
ମୁଁ କେବେ କୋ ସ୍ତ୍ରୀ କି ବଳପୂର୍ବକ ହରଣ କରିଛି?
ହଁ
ମିଥ୍ୟା, ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଆଜ୍ଞା, କହିବିନି, କହିଲେ ଏଇଟା ରହିବି। ତମ ପାଖରେ ନୌକର କାମ କରୁଛି, ତମର ଦାନା ପାଣି ଖାଉଛି, ତମର ଯଦି ଭିତିରି କଥା ଯାକ କହିବି ବୋଲେ ତମ ପାଖରେ ମୁଁ ରହିବି କିଏ?
ହଁ, ନାଇଁ ନାଇଁ ନାଇଁ, ସତ କଥା କହିବନି, କହିଲେ ଆଉ ଦରମା ମିଳିବନି।
ହେଲେ କହିବି।
କହ
ସତ କହିବାକୁ କିଏ ଡରିବି? ସତ କହି ପଛେ ଗଲେ ମରିବି। ସତ କହିବା ଯୋଉଟା ହଉଛି ହେଇଯାଉ, ନାଇଁ କି?
ମାତ୍ର ଦୂତ, ତୁମେ କହିବା ଅର୍ଥ ଯଦି ମୁଁ କେବେ ପରନାରୀ ହରଣ କରିଛି, ଶାସ୍ତ୍ର ସମ୍ମତ କଥା ହବାର ଅଛି, ମିଥ୍ୟା କଥା ହବନି।
ହଁ ହଁ ହଁ, ନାଇଁ, ପୁରାଣ କଥା ତ କହିବି ମୁଁ, ଇଆଡୁ ସିଆଡୁ କଥା କାଣା କହିବି?
ତେବେ କୁହନ୍ତୁ।
ଶୁଣିବ ତ?
ନିଶ୍ଚୟ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ସମସ୍ତେ ଜାଣିବେ।
ରାଗିବନି। ହଁ,
କୁହନ୍ତୁ।
ତମର ଭାଗ୍ୟ ଭଲ, ଅଧେ ଲୋକ ପଳେଇଛନ୍ତି ହେ, ନହେଲେ ତମର ରସୁଣ କାଟି ଦେଇଥାନ୍ତି।
ମୁଁ ତ ଜାଣିକିରି ଘୋଡ଼ିଦେଲି ଆଉ।
ମହାପ୍ରଭୁ, ତମେ କଣ କହିଲ?
ହଁ,
ତମେ କେବେ ପରସ୍ତ୍ରୀକି ହରଣ କରିନ?
ନା,
ମହା
ହରଣ ତ କରିବା ଦୂର କଥା, କେବେ ଚାହିଁବି ନାହିଁ।
ଶୁଣିବ ତ?
କୁହ।
ଶୁଣ ହେ, ଶୁଣ ହେ, ଏ ଶୁଣ ହେ ଅର୍ଜୁନ, ଏ ହାର କାରଣ ଶୁଣରେ ଭାକୁଡ଼ା ପିଲା, ଏ
କାହାକୁ ଗାଳି କରୁଛ?
ଶୁଣ ହେ ଅର୍ଜୁନ, ଏ ହାର କାରଣ।
ହଉ ହଉ,
କେଡ଼େ ବେଳେ ଆରେ କେତେବେଳେ ପର ସ୍ତ୍ରୀ ହରିଲେ ଆପଣ।
ଆଚ୍ଛା ଆଚ୍ଛା,
ଇଏ ଗୁପ୍ତ କଥା କରିବା ବର୍ଣ୍ଣନ, ଇଏ ଗୁପ୍ତ କଥା କରିବା ବର୍ଣ୍ଣନ।
କହିଦିଅ।
କୁଞ୍ଜବଳ ବୋଲି ଏକ ଦେଶ ଥିଲା, ରତ୍ନାକର ବୋଲି ରାଜା ସେ ରାଜ୍ୟରେ ଥିଲା। କୁଞ୍ଜବଳ ଦେଶ ରାଜା ଅଟେ ରତ୍ନାକର, ରତ୍ନାବତୀ ଯେ ରାଣୀ ତାହାଙ୍କର, ରତ୍ନାବତୀ ବୋଲି ପୁଣି ରାଣୀ ତାହାଙ୍କର। ରାଜା ରାଣୀ ବାବୁ ଶିବ ପୂଜା କଲେ, ଶିବ ପୂଜନରେ ଏକ କନ୍ୟାଟି ପାଇଲେ।
ହଉ ହଉ
ସେ କନ୍ୟାଟିର ନାମ ଶୁଣ ହେ ସୁଜନ, ସେ କନ୍ୟାଟିର ନାମ ଶୁଣ ହେ ସୁଜନ, ମର୍କତ ମଞ୍ଜରୀ ବୋଲି ପୁରାଣେ ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ମର୍କତ ମଞ୍ଜରୀ ବୋଲି ପୁରାଣେ ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେ ମର୍କତ ମଞ୍ଜରୀ ଦିନେ ରାମାୟଣ ପାଠ କରିବା ସମୟରେ ଶୁଣିଦେଲେ ଯେ ରାବଣ ସୀତାଙ୍କୁ ହରଣ କରିଛି। ରାବଣର ଝିଅ ତ ହେଲେ ସୀତା। ଯଦି ନିଜ ଝିଅକୁ ପିତା ଏମିତି ହରଣ କରିବ, ଆଜିକାଲି ନାରୀମାନେ କେବେ ହେଲେ ପୁରୁଷମାନଙ୍କୁ ବିଶ୍ୱାସ କରିବା କଥା ନୁହଁ। ମର୍କତ ମଞ୍ଜରୀ ମନ ମଧ୍ୟରେ ବିଚାର କରୁଛି, ନିଜ ବାପା ହିଁ ଝିଅକୁ ହରଣ ଯେତେବେଳେ କଲା, ଏ ପୁରୁଷ ସମାଜକୁ ଆଜିଠାରୁ ଆଉ ବିଶ୍ୱାସ ନାହିଁ। ବିଶ୍ୱାସ ନାହିଁ ବୋଲି କଣ କଲେ ଜାଣିଛ?
କଣ କଲେ?
ଆରେ ପୁରୁଷ ମାନଙ୍କୁ ବି ତାଡ଼ିତ କଲେ, ରାଜ୍ୟରୁ ପୁରୁଷକୁ ବିତାଡ଼ିତ କଲେ, ହେ ବିତାଡ଼ିତ କଲେ।
ହଉ ହଉ।
ପୁରୁଷ ଶୂନ୍ୟ ରାଜଟି ହୋଇଲେ, ପୁରୁଷ ଶୂନ୍ୟ ରାଜଟି ହୋଇଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, କପାଳ ଲେଖାକୁ କେ କରିବ ଆନ? ବିଧାତେ ହାତା କରିଛି ଲେଖନ, କପାଳେ ବିଧାତା କରିଛି ଲିଖନ। ନାରଦ ମହାମୁନି ଯାଉଣ ଯେ ଥିଲେ, କୁଞ୍ଜବେଳ ଦେଶ ରାଜ୍ୟେ ପ୍ରବେଶ ହୋଇଲେ। କୁଞ୍ଜବେଳ ଦେଶ ରାଜ୍ୟେ ପ୍ରବେଶ ହୋଇଲେ। ନାରଦ ମହାମୁନି ସେ ରାସ୍ତାରେ ଯାଉଥିଲେ, ଦେଖିଲେ ଅତି ସୁନ୍ଦର ଦେଶଟିଏ ହୋଇଛି, ରାଜ୍ୟରେ ପହଞ୍ଚିଗଲେ। ଯେତେବେଳେ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ପୁରୁଷ ଶୂନ୍ୟ ଦେଶ, ରାଣୀଙ୍କର ଆଦେଶ, ପୁରୁଷମାନଙ୍କୁ ଦେଖିଲେ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିବାକୁ ହବ। ସେତେବେଳେ ଏ ନାରଦକୁ ଯେତେବେଳେ ଦେଖି ଦେଇଛନ୍ତି ମଞ୍ଜରୀକି, ଆମର ମର୍କଟ ମଞ୍ଜରୀର ସହଚରୀ ମାନେ ତାକୁ ଗଳା ଧକ୍କା ଦେଇ ସେଠୁ ବାହାର କରିଦେଇଛନ୍ତି। ଗଳା ଧକ୍କା ଖାଇ ନାରଦ ଭଳିଆ ମହାମୁନି ଲଜ୍ଜିତ ହେଇଗଲେ। ଲଜ୍ଜିତ ହେଲା ପରେ କଣ ହେଲା ହେ?
କଣ ହେଲା?
ଆରେ ଅର୍ଜୁନ ପାଖରେ ପହଞ୍ଚିଲେ ଜାଣ।
ହଉ ହଉ।
ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ।
ଆଚ୍ଛା ଆଚ୍ଛା।
ମଣିଭଦ୍ରା ପର୍ବତେ ଥିଲେ ଅର୍ଜୁନ। ନାରଦ ଯାଇ ଦେଖିଲେ ରେ ପୁଣ, ସୁନ୍ଦର ବୃତ୍ତାନ୍ତ ଅର୍ଜୁନ କହିଲେ। ଆରେ କେଡ଼େ ସୁନ୍ଦର ଅଛି ଅଟେ ଦେଖିଲି ବୋଇଲେ। ଆରେ କେଡ଼େ ସୁନ୍ଦର ଅଛି ଅଟେ ଦେଖିଲି ବୋଇଲେ। ସୁନ୍ଦରୀ ପଣକୁ ତାକେ ଯୋଗ୍ୟ ନାହିଁ। ଦ୍ରୌପଦୀ କି ରଖିଛ ରେ ପାଞ୍ଚ ଭାଇ, ଦ୍ରୌପଦୀ କି ରଖିଛ ହେ ପାଞ୍ଚ ଭାଇ, ଦ୍ରୌପଦୀ ଠାରୁ ଅତି ସୁନ୍ଦର ଅଟଇ, ଦ୍ରୌପଦୀଙ୍କ ଠାରୁ ରେ ଅତି ସୁନ୍ଦର ଅଟଇ। ଆଜ୍ଞା ନାରଦ ତ କଳିହା ନାରଦ ଅର୍ଜୁନକୁ ଯାଇକିରି କୁମନ୍ତ୍ରଣା ଦେଇଦେଲେ, କର୍ଣ୍ଣ ମନ୍ତ୍ର। କହିଲେ, ଅର୍ଜୁନ, ତମେ ସ୍ତ୍ରୀଟେ ପାଇଛ ଯେ ପାଞ୍ଚଟା ପୁରୁଷ ରଖିଛ, ତମର ଦ୍ରୌପଦୀଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦରଟିଏ ମୁଁ ଦେଖିକିରି ଆଇଲି। ଆସ ଆସ, ଦେଖେଇଦେବି ଆସ। ଆଜ୍ଞା ନାଟୁଳା ଲଗେଇଦେଲେ, ଅର୍ଜୁନକୁ ନେଇକିରି ଦେଖେଇଦେଲେ, ହେଠି ହେଠି ସେ ଘରଟା ନାହିଁ, ସେ ଘରେ ସେ ସୁନ୍ଦର ଝିଅଟେ ଅଛି। ସେଟା ତାଙ୍କ ଦେଶ ସେଠି ଦେଖିବ, ସୁନ୍ଦର ଝିଅଟେ ସେଠି ବଇଛି। ଆଜ୍ଞା ଅର୍ଜୁନ ଆଇଲେ।
ହଁ ହଁ।
ଯେତେବେଳେ ଅର୍ଜୁନକୁ ଦେଖିଦେଲେ ସହଚରୀ ମାନେ ଯାଇକି ରାଜଦେମାକୁ ଜଣେଇଦେଲେ ମର୍କତ ମଞ୍ଜରୀକି। ମର୍କତ ମଞ୍ଜରୀ କହିଲା, ଏଇଟା ଗୋଟେ କଥା, ଯାଉନ ତାକୁ ଗଳା ଧକ୍କା ଦେଇକିରି ମାରିକିରି କାଢିବ। ସହଚରୀ ମାନେ ଯେତେବେଳେ ଗଳା ଧକ୍କା ଦେବାକୁ ଆଇଛନ୍ତି, ଇଏ ତ ଅର୍ଜୁନ କାଢିଲେ ଗାଣ୍ଡିବ ଧନ, କହିଲେ କଣ ହେଲା, ମତେ ମାରିବ? ଏ ସମୟରେ ସହଚରୀ ମାନେ ପୁଣି ଯାଇ ଜଣାଇ ଦେଇଛନ୍ତି ରାଜଦେମାକୁ। ସେତେବେଳେ ରାଜଦେମା କଣ କଲେ? ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ,
କହିଦିଅ।
ମା ଭଉଣୀ ଲୋ ମନ ନେଇ ଶୁଣ, ଯୁଦ୍ଧ କରିବାକୁ ଗଲେ ଏ ନାରୀ ରତନ, ଅର୍ଜୁନଙ୍କ ସହିତ ସମର କଲେ, ଅର୍ଜୁନଙ୍କ ସହିତ ସମର କଲେ, ଯୁଦ୍ଧରେ ଅର୍ଜୁନ ବାବୁ ହାରିଗଲେ, ନାରୀ ଠାରୁ ଅର୍ଜୁନ ପରାସ୍ତ ହେଲେ। କେଡ଼େ ଆଶ୍ଚର୍ଯ୍ୟ କଥା ଶୁଣ ସୁଜନ, ନାରୀ ଠାରୁ ପରାସ୍ତ ହୋଇଲେ ଅର୍ଜୁନ। ଏ ମାଇ ଭାକୁଡ଼ାଟା ହେ, ଏଇଟା ମାଇ ଭାକୁଡ଼ାଟା ଆଜ୍ଞା।
ଦୂତ।
ଏଇରେ ନାଟ ଚାଲିଛି, ଆଖଡ଼ା ଯାଇକିରି କଣ କରୁଥିଲେ ହେ? ଏଇଟା ମାଇ ଭାକୁଡ଼ାଟା ନାଇଁ? ମହାପ୍ରଭୁ
ଦୂତ।
ତମକୁ କଣ କଲେ ଜାଣିଛ?
କଣ କଲେ?
ଧରିଲେ ଚୁଟି, ଚୁଟି ଧରିଲେ, ଲଣ୍ଡା କଲେ, କଳା ଲଗେଇଲେ ମୁହଁରେ, ଧକିଆ ମାରି ମାରି ନେଲେ, ଏମିତି ଧକିଆ ଧକିଆ ମାରି ମାରି ଧରିକି ଗଲେ, ଏମିତି ଧକିଆ ମାରି ମାରି ଧରିକିରି ଗଲେ, ଗଳା ଧକ୍କା ଦେଇକିରି ମାରିକିରି କାଢିଲେ। ମାଇ ପିଲା ହାତରୁ ଇଏ ମାଡ଼ ଖାଇଛନ୍ତି। ହେଲେ ଯେତେବେଳେ ମାଇ ପିଲା ହାତରୁ ମାଡ଼ ଖାଇଲେ, ଆଙ୍କର ତ ବଡପଣ ଆଉ କିଏ ନାହିଁ, ସେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ପାଖରେ ଯାଇକିରି ଶରଣ ପଶିଲେ। କୃଷ୍ଣ ବୋଇଲେ, ଅର୍ଜୁନ ଏଇଟା ଗୋଟେ କଥା, ମାଇ ପିଲାଟା ତତେ ଧକିଆ ମାରିଦେଲା, ତୁ ଛାଡ଼ିଦେଲୁ କିରେ? ଠିକ ଅଛି। କଣ କଲେ ଅର୍ଜୁନ କୃଷ୍ଣଙ୍କୁ?
କଣ କଲେ?
କୃଷ୍ଣ ଅର୍ଜୁନ କଣ କଲେ? ତାରେ କେଲୁଣି ରୂପ କୃଷ୍ଣ ଯେ ହୋଇଲେ, କେଲୁଣି ରୂପ କୃଷ୍ଣ ଯେ ହୋଇଲେ, ସୁନାର ସର୍ପ ଅର୍ଜୁନ କରାଇଲେ, ସୁନାର ସର୍ପ ଅର୍ଜୁନ କରାଇଲେ, ଖେଳାଇ ଖେଳାଇ ନେଲେ ହେ ସୁଜନ, କୁଞ୍ଜଗଳ ଦେଶରେ ପହଞ୍ଚିଲେ ଜାଣ, କୁଞ୍ଜଗଳ ଦେଶରେ ପହଞ୍ଚିଲେ ଜାଣ, ରାଣୀ କି ଯାଇ କହିଲା ବଚନ, କେଡ଼େ ସୁନ୍ଦର ସର୍ପ ହୋଇଛି ଜାଣ, କେଳୁଣିଟିଏ ଧରି ଖେଳାଉଛି, ଖେଳୁଣି ଆରେ କେଳୁଣିଟିଏ ଯେ ଧରି ଖେଳାଉଛି, ଅତି ସୁନ୍ଦର ସର୍ପ ଯେ ଖେଳୁଛି, ଅତି ସୁନ୍ଦର ସର୍ପ ଯେ ଖେଳୁଛି। ଆଜ୍ଞା ସୁନ୍ଦର କଥା ଯେତେବେଳେ ଶୁଣିଦେଲେ, କେଲୁଣିଟା କେଲୁଣି କୃଷ୍ଣଙ୍କୁ ଡାକିଲେ ମର୍କତ ମଞ୍ଜରୀ, ବୋଇଲେ ହଇଲ କେଲୁଣି, ଏଡ଼େ ସୁନ୍ଦର ସର୍ପଟା, ଏ ସର୍ପଟା ମତେ ଦେ, ତୁ ଯାହା ମାଗିବୁ ମୁଁ ତତେ ଦେବି, ତୁ ଯେତେ ଟଙ୍କା ମାଗେ, ସୁନା ମାଗେ, ଯାହା ମାଗୁଛୁ ମାଗେ, ସିନା ମତେ ସୁନାର ସର୍ପଟା ଦେ। କେଲୁଣି କହିଲା, ହେ ରାଜଜେମା, ଏ ସର୍ପକୁ ଧରି ମୁଁ ଭିକ୍ଷାବୃତ୍ତି କରି ପେଟ ପରିପୋଷଣ କରୁଛି, ତମେ ଟଙ୍କା ଦେଇଦବ, କିଏ ଛଡେଇକି ନେଇଯିବ, ସୁନା ଦେଲେ ମୁଁ କରିବି କଣ? ତମେ ଦବା ଧନ ସମ୍ପତ୍ତି ମୁଁ କେତେ ଦିନ ଖାଇବି? ମୁଁ ଭିକ ମାଗି ମାଗି ବଞ୍ଚୁଛି, ଭଲରେ ଅଛି, କିନ୍ତୁ ସର୍ପଟା ଦେଇପାରିବିନି। ଯେତେବେଳେ କେଳୁଣି ମନା କରିଦେଲେ, ମନା କରିବା ପରେ କାକୁତି ମିନତି ହୋଇ ମର୍କତ ମଞ୍ଜରୀ କୃଷ୍ଣଙ୍କୁ କହୁଛନ୍ତି, କୃଷ୍ଣ ରୂପକ କେଲୁଣିକି ଯେମିତି ହେଲେ ମତେ ଦିଅ, ଦିନେ ଦି ଦିନ ହେଲେ ଦିଅ, ମୋ ପାଖେ ରଖିବି। କୃଷ୍ଣ କହିଲେ ଠିକ ଅଛି। ଆରେ ଦିନରେ ମୁଇଁ ଭିକ୍ଷାବୃତ୍ତି କରିବି, ରାତ୍ର ସମୟ ତତେ ସର୍ପକୁ ଦେବି, ଦିନରେ ମୁହିଁ ଭିକ୍ଷାରେ କରିବି, ରାତ୍ର ସମୟ ହେଲେ ସର୍ପକୁ ଦେବି, 3 ଦିନ ଦେ ମୁଁ ସର୍ପଟି ଦେବି। ସତ୍ୟ କରିଦେଲେ ଯେ କେଲୁଣି ଭାବି। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଦିନ ସାରା ଯେ ବୁଲନ୍ତି କୃଷ୍ଣ ପୁଣ, ସନ୍ଧ୍ୟା ହେଲେ ଯେ ରାଜଦେରା ପାଶ, ଏ ଅର୍ଜୁନ ସର୍ପକୁ ନେଇ ଦିଅନ୍ତି ଅବଶ୍ୟ, ଏ ଅର୍ଜୁନ ସର୍ପ ନେଇ ଦିଅନ୍ତି ଅବଶ୍ୟ। ଆଜ୍ଞା ସୁନାର ସର୍ପଟା ଅର୍ଜୁନ ଏ ଅର୍ଜୁନ ସୁବର୍ଣ୍ଣ ସର୍ପ ହେଇ ଥିଲେ, ପ୍ରତ୍ୟେକ ଦିନ ଦିନ ସାରା ବୁଲିବେ, ରାତି ହେଇଗଲେ ଦେଇଦେବେ ମର୍କତ ମଞ୍ଜରୀକି। କହିଥିଲେ କୃଷ୍ଣଙ୍କୁ, କୃଷ୍ଣ କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ରାତ୍ର ହେଇଯିବ, ଜେମାମଣି ଘୋଡ଼ ନିଦ୍ରା ଶୋଇବା ପରେ ତୁ ନିଜ ରୂପ ଧରିବୁ, ତାକୁ ଧର୍ଷଣ କରିବୁ। ଏମିତି 3 ଦିନ ଗଲା। 3 ଦିନ ସହିତ ଆଜ୍ଞା ଅର୍ଜୁନଙ୍କ ସହିତ ମର୍କତି ମଞ୍ଜରୀର ମିଶ୍ରିତ ହୋଇଲା। ଅର୍ଜୁନଙ୍କର ବ୍ରହ୍ମ ଯାଇ ମର୍କତ ମଞ୍ଜରୀ ଗର୍ଭରେ ରହିଲା। ସର୍ପ ରୂପରେ ଅର୍ଜୁନ ହରଣ କଲେ ମର୍କତ ମଞ୍ଜରୀକୁ। ସେଠି ଅର୍ଜୁନଙ୍କର ଔରସରୁ ମର୍କତ ମଞ୍ଜରୀ ଗର୍ଭରୁ ଗୋଟେ ସନ୍ତାନ ଉତ୍ପତ୍ତି ହେଇଛି। ତା ନାଁଟା କଣ?
କଣ?
ତାର ନାମଟି ମର୍କଟେଶ୍ୱର। ହେ ଅର୍ଜୁନ, ନାମଟି ମର୍କଟେଶ୍ୱର। ଆଜ୍ଞା, ଇଏ କହୁଥିଲେ ମୁଁ ଗୋଟେ ଅଣ୍ଡରା ପିଲାଟା, ମୁଁ କାହାକୁ ହେଲେ ବଳପୂର୍ବକ ହରଣ କରିନି।
ହଁ।
ଏ ତ ମର୍କତ ମଞ୍ଜରୀ ଶୋଇଥିଲା, ତାକୁ ସାପ ହେଇକିରି ହରଣ କଲେ, ତମକୁ ଲଜ୍ଜା ଲାଗୁନି କି? ଆହୁରି ବୋଲତ ମୁଁ କାହାକୁ କିଛି କହିନି। ବଡ ଭଦ୍ରଟାରେ ପୁଅ।